I'd like to add that Mr. Pandian
ନବୀନ ପଟ୍ଟନାୟକ ତାଙ୍କର ଜୀବନରେ ପରାସ୍ତ ସୂର୍ଯ୍ୟାସ୍ତ ଦେଖିନଥିଲେ। ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ ଗୋଟେ ଭିଡ଼ିଓ ନେଇକରି ଆଉଛେ, ଯେନ୍ ଭିଡ଼ିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବରଷ ଶାସନ କଲେ, ତାଙ୍କର ପୁଷ୍ପୁତର ପୁଅ ପାଣ୍ଡୁ, ପି.କେ. ପାଣ୍ଡିଆ, ସେ ମୁଖ୍ୟ ଭୂମିକା ସେନାପତି ରୋଲ୍ କଲେ। ଯେନ୍ତା ଅର୍ଜୁନର ରଥରେ ଶ୍ରୀକୃଷ୍ଣ ସାରଥୀ ଶାସନ, ସେହିଭଳିଆ ତାମିଲର ଗୋଟେ ବ୍ୟକ୍ତି ପି.କେ. ପାଣ୍ଡିଆ ନବୀନ ପଟ୍ଟନାୟକର ସବୁବେଳେ ବଡ଼ିଗାର୍ଡ଼ ହିସାବରେ ରହିଲେ ଆଉ ସ୍ପିକର ହିସାବରେ ରହିଲେ। କିନ୍ତୁ ଷଷ୍ଠ ଥର 6 ନମ୍ବର 2024 ଇଲେକ୍ସନରେ ନବୀନ ପଟ୍ଟନାୟକ ହାରିଗଲେ। ବିଜେଡି ଦଳର ପତନର ମୁଖ୍ୟ କାରଣ ହେଉଛି ପି.କେ. ପାଣ୍ଡିଆ, ଭୈରବ ପାଣ୍ଡିଆ, ଭୈରବ କାର୍ତ୍ତିକେୟନ ପାଣ୍ଡିଆ। ଓଡ଼ିଶାର 4.5 କୋଟି ଜନତା ସବ୍ କହିଲେ, ତାଙ୍କର ବିଜେଡି କର୍ମୀମାନେ ବି କହିଲେ, ତାଙ୍କର ସାଂସଦ ବିଧାୟକମାନେ ବି କହିଲେ, ଯେନ୍ଟାକି ପି.କେ. ପାଣ୍ଡିଆ ଲାଗି ବିଜେଡି ଦଳର ବିଲୁପ୍ତ ହେଲା, ଓଡ଼ିଶାରେ ତାର ଗରିଷ୍ଠତା ଲାଭ କରିନି ପାରିଲା, ସମସ୍ତ ଜନସାଧାରଣ ଅସନ୍ତୋଷ ଭାବ ସୃଷ୍ଟି ହେଲେ, ଯଦ୍ୱାରା ଶଙ୍ଖ ଦଳର, ବିଜେଡି ଦଳର ପତନ ଘଟିଲା କି ନବୀନ ପଟ୍ଟନାୟକ ତାଙ୍କର ଜୀବନରେ ପରାସ୍ତ ସୂର୍ଯ୍ୟାସ୍ତ ଦେଖିନଥିଲେ। ଆଉ ମୁଇଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାମି। ନବୀନ ପଟ୍ଟନାୟକ ତାଙ୍କର ଶାସନକାଳ ସରି ପଛେ ଗଲା, ବୁଢ଼ା ପଛେ ହେଇଗଲେ, ତାଙ୍କର ସମାପ୍ତ ହେଇଗଲା ତାଙ୍କର ଯେନ୍ ଚୌକିରେ ବସବାର ତାଙ୍କର ସପନ ଧୂଲିସାତ ହେଇଗଲା। ତଥାପି ବି କାଣା କହୁଛନ୍ ପି.କେ. ପାଣ୍ଡିଆକେ ନେଇକରି, ଆସୁନ୍ ସେ ଭିଡ଼ିଓ କ୍ଲିପ୍ଟା ଆପଣଙ୍କୁ ଦେଖାମି, ଆର୍ ତାରପରେ ଫେର୍ ଇ ସମ୍ପର୍କୀୟ ଫେର୍ ଆଲୋଚନା ଆମେ କର୍ମା। ଆସୁନ୍ ଦେଖମା ସେ video clip.
I'd like to add that Mr. Pandian has also worked in and helped in health.
ଦେଖୁଥିଲେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ କହୁଛନ୍, ଓଡ଼ିଶାର ଜନସାଧାରଣ, ମୋର୍ କର୍ମୀ, ମୋର୍ ସାଂସଦ, ମୋର୍ ବିଧାୟକମାନେ ପି.କେ. ପାଣ୍ଡିଆକେ ଦୋଷ ନାଇଁ ଦିଅ, ସେ ଯାହା ବି କରିଛେ ଭଲ୍ କରିଛେ। ପି.କେ. ପାଣ୍ଡିଆ ଓଡ଼ିଶାର ଉନ୍ନତି କରିଛେ, ବିଜୁ ଜନତା ଦଳର ଅଗ୍ରଗତି ଲାଗି ସେ କାମ କରିଛେ। ସ୍ପୋର୍ଟ ହେଲା, କୌଣସି କଲେଜରେ ହେଲା, କୋଭିଡ଼ରେ ହେଲା, ସବୁଥିନ୍ ଆଗଭର ଭଲ୍ ଭଲ୍ ୱାର୍କ ମାନେ କରିଛେ, କାମ ମାନେ କରିଛେ। କିନ୍ତୁ ପି.କେ. ପାଣ୍ଡିଆର ଦୋଷ ନେନ ବିଜେଡି ଦଳ ହାରବାର କି ମୋର୍ ମୁଇଁ ବି ହାରବାର ପି.କେ. ପାଣ୍ଡିଆର ଟିକେ ବି ଆଖି ରଚେ ବି ତେନେ ଭୁଲ ନାଇନ, ଗଲତ ହେ। ଓଡ଼ିଶାର 4.5 କୋଟି ଲୋକ ମୁରୁଖ ନବୀନ ପଟ୍ଟନାୟକଙ୍କର ଦୃଷ୍ଟିରେ। ଆଜ୍ଞା, ଆପଣମାନେ କାଣା ଭାବୁଛନ୍? ଯେନ୍ ନବୀନ ପଟ୍ଟନାୟକ ଏକଲା ନିର୍ଭରଶୀଳ ଥିଲେ, ଦୁଇ ତିନିଟା ଇଲେକ୍ସନ୍ ପରେ 10 ବର୍ଷ କି 15 ବଛର ଯେନ୍ ଶାସନ ତିନିଟା ଇଲେକ୍ସନ୍ ଗଲା, ନିଜେ ହିଁ କାମ କରୁଥିଲେ। ତାରପରେ ଯେନ୍ ପି.କେ. ପାଣ୍ଡିଆ ଧୀରେ ଧୀରେ କରି ଆଗମଙ୍ଗୁଆ ଲାଗି ଆଗେ ଠିଆ ହେଲା ଆଉ ସବୁ କାମ ସେ ନିଜର ହାତକେ ନେଇଗଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କାଣା ଯାଦୁଗରୀ, କାଣା ବକତ ବାନ୍ଧିଦେଲେ ମୁହେଁ କି ସୁଜି ଟିପିଦେଲେ, ଡାପନ ଟିପିଦେଲେ, ପି.କେ. ପାଣ୍ଡିଆ ଜାଣା କହିଲେ ରାଇଟ୍। ଆଉ ତାଙ୍କର ସାଂସଦ ପ୍ରାର୍ଥୀମାନେ, ବିଧାୟକ ପ୍ରାର୍ଥୀମାନେ ଯଦି ପି.କେ. ପାଣ୍ଡିଆ ବିରୁଦ୍ଧରେ ଯଦି କିଛି ଆଲୋଚନା କରାଗଲା, ପାଟିରୁ ନିଗିଲେ ଦେଉଥିଲେ।
ଖସରେଇ ଦେଉଥିଲେ, କାହାକେ ମର୍ଡ଼ର ବି କରିଦେଉଥିଲେ ଭିତରେ ଭିତରେ। ଏସବୁ କଥା ଆଜ୍ ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ପରାସ୍ତ ହେଇଛେ, ତଥାପି ନବୀନ ପଟ୍ଟନାୟକ ଆଜ୍ଞା କହୁଛନ୍, ଏଡ଼େ ବଡ଼ ଜ୍ଞାନୀ ମାନି, ଭିକେ ପାଣ୍ଡିଆର ଦୋଷ ନେନ, ଭିକେ ପାଣ୍ଡିଆ ଯାହା ବି କାମ କରିଛେ ଭଲ୍ କାମ କରିଛି। ସେଇ ଭିଡ଼ିଓରେ ଆପଣମାନେ ଯେ ଇଂଲିଶ ସ୍ପିକିଂ ନବୀନ ପଟ୍ଟନାୟକ ଦେଉଥିଲେ, ସେଇ ଭିଡ଼ିଓରେ ଆପଣମାନେ ଦେଖିଲେ, ଶୁଣିଲେ ତାଙ୍କର ମୁହଁନୁ ନବୀନ ପଟ୍ଟନାୟକର। ହେ ଓଡ଼ିଶାର ସାଧାରଣ ଜନତା, ଭାବୁନ୍ କି ଭଳିଆ ନବୀନ ପଟ୍ଟନାୟକ ସରକାର ପିକେ ପାଣ୍ଡିଆର ଯାଦୁଗରୀ ଥିନ୍ ବନ୍ଧା ପଡ଼ିଛନ୍। ଆଜ୍ ତକ୍ ବିଲ୍ ତାଙ୍କର ଶେଷ ପର୍ଯ୍ୟାୟ ଆସିଛେ, କିନ୍ତୁ ତାଙ୍କର ମୁହେଁ ପିକେ ପାଣ୍ଡିଆର ପ୍ରଶଂସା ଶୁଣବାର୍କେ ମିଲୁଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମତାମତ କାଣା, ପ୍ରତିକ୍ରିୟା କାଣା, ଏ ଭିଡ଼ିଓ ଥିନ୍ ଜଣାବେ। ଆଉ ଏ ଭିଡ଼ିଓ ଆପଣମାନେ ମୂଳୁ ଶେଷ ତକ୍ ଦେଖିଥିବାନୁ, ଆପଣଙ୍କର ବହୁମୂଲ୍ୟ ସମୟ ଏଇଠି ରଖିଥିବାନୁ ଆପଣଙ୍କୁ ଜୁହାର ଆରୁ ଜୟ କୋଶଲ।